Good morning and welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ସମୟ ହେଲାଣି 11ଟା। ତ ମୋ ପାଖରେ ସବୁ ସାଙ୍ଗମାନେ ଆମେ ଅଛୁ। ତ ଯେମିତିକି ଆର ବର୍ଷ ସଂକ୍ରାନ୍ତିକି ସମସ୍ତେ ଗାଁକୁ ଆସିଥିଲେ, ଆମେ ମିଶିକିରି ରାମଚଣ୍ଡୀ ଯାଇଥିଲୁ, ରୋଷେଇ କରୁଥିଲୁ। ତ ଏବେ ବି ମୋ ସାଥିରେ ସେମିତି ସବୁ ପିଲା ଅଛନ୍ତି। ତ ଆମେ ସମସ୍ତେ ମିଶିକିରି ଆଜି ରାମଚଣ୍ଡୀ ବାହାରୁଛୁ, ସେଠି ରୋଷେଇବାସ କରିବୁ। ତାପରେ ସେଠି ରୋଷେଇ ସରିଲା ପରେ ଆଜି ହେଉଛି ମେଳନ ଅଛି, ମେଳନ ବୁଲାବୁଲି କରି ଆସିବୁ। ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଦେଖିବା କେମିତି କ'ଣ ହେଉଛି ଆଗକୁ। ତ ଭିଡ଼ିଓ ସେମିତି ରୁହନ୍ତୁ। ତ ଗାଇଜ୍, ଫାଇନାଲି ଆମେ ଆସିକି ନାଗପୁରରେ ପହଞ୍ଚି ଯାଇଛୁ। ତ ଏଠି ଆମର ପିଲା ସବୁ ଅଛନ୍ତି। ତ ଏଠି ଆମର ଚିକେନ୍ କଟା ହେଉଛି। ତ ଚିକେନ୍ କଟାକଟି ସରିଗଲାଣି। ତ ଏଠି ଆମେ ସବୁ ବସିଛୁ। ତ ଏବେ ଖରା ବହୁତ ଜୋରରେ ହେଉଛି, ତ ଟାଇମ୍ ବି ଆସି ହେଇଗଲାଣି। ତ ଚାଲନ୍ତୁ ଯିବା, ସଉଦାପତ୍ର କରିବା, ପୁଣି ଆଗକୁ ଯିବା। ଆମର ଚିକେନ୍ କଟା ସରିଗଲା। ଏଠି ଆମର ସବୁ ସଉଦାପତ୍ର କିଣାକିଣି ଚାଲିଛି। ତ ଭାଇନା ସଉଦା ଦେଲା ପରେ ଆମେ ନେଇକି ଯିବା, ବାହାରିବା ଏଠୁ। ଟାଇମ୍ ଆସିକିରି 12ଟା ବାଜିଗଲାଣି। ଏଠି ଆମର ସବୁ ପରିବାପତ୍ର କିଣା ହେଉଛି, କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ ଫମାଟୋ କିଣା ହେଉଛି। ତ ଏଠି କିଣାକିଣି ସରିଲା ପରେ ଆମେ ଡାଇରେକ୍ଟ ବାହାରିଯିବା ରାମଚଣ୍ଡୀ। ଗାଇଜ୍, ଫାଇନାଲି ଆମେ ଆସିକିରି ଏଠି ପହଞ୍ଚିଲୁ। ଏଠି ଗାଡ଼ି ରଖାହେଇଛି। ତ ଆମର ଏଠୁ ଭାଇଙ୍କ ଦୋକାନରୁ ସବୁ ଜିନିଷପତ୍ର କଢ଼ା ହେଇଗଲା, ଯିବ ଏଠିକି। ତ ସେମାନେ ଆସିଲା ପରେ ଆମେ ଯିବା। ତ ସେମାନଙ୍କୁ ଆମେ ୱେଟ୍ କରିବା। ତ ଆସିକିରି ପହଞ୍ଚିଗଲେ। ସେ ଖରାରେ ଆସିଲା ଅସୁର ଭଳିଆ। ସେଠି ସେ ଖାଉଛି, କାଜୁ ବାଦାମ ଖାଉଛି। ଅସୁର ତ ଆଉ କ'ଣ।
ମାଗଣା ପଡିଛି ବୋଲି ଖାଉଛି।
ମାଗଣା ପଡିଛି।
ଖାଇନଥାନ୍ତା, କେବେ ବି ଖାଇନଥାନ୍ତା। ଦେଖ, ମାଗଣା ପଡିଥିଲା, ବାଟରେ ଗଛ ହେଇଥିଲା ବୋଲି ଖାଇଲା।
ଖାଇନି ସତିକି ଜୀବନରେ ଜମାରୁ ସେ। ଆସ, ତମେ ଆସ, ଦଡୁ ଆସ। ଏତେ ଖରା ହଉଛି, ମାନେ ଖରାରେ କେହି ନାହାନ୍ତି ଏଠି, ପୁରା ଖାଲି ପଡ଼ିଛି ଆଜି। ତ ଆଜି ଭଲ ଦିନଟା ନା, ରାମନବମୀ ବୋଲି କେହି ନାହାନ୍ତି। ରାମନବମୀ ପାଇଁ ଆଜି କେହି ନାହାନ୍ତି। ଫିର୍ ବି କେହି ବି ନାହାନ୍ତି ଏଠି, ପୁରା ଖାଲି ପଡ଼ିଛି। ରାମନବମୀ କେବଳ ଆମରି ପିଲା ଚିକେନ ଆଣିକି ଆସିଛନ୍ତି ରାମନବମୀରେ ଖାଇବା ପାଇଁ। ତ ଆମେ ଲାଷ୍ଟ ଇୟର ଏଇଠି ରୋଷେଇ କରିଥିଲୁ। ଏଇଟା ଭଲ ଜାଗା ଏଇଟା। ତ ପୁରା ପିଲା ଆମର ଗାଁକି ଆସିଲେ, ଏଇ ଜାଗାଟା ହିଁ ସୁବିଧା ଲାଗୁଛି। ଆଉ ହଁ, ଏଇଠି ହେଇଥିଲା।
ଏଠି ଗରମ ହଉଛି, ଉପରକୁ ଚାଲ।
ନା, ଆମ ଟ୍ୟୁବୱେଲ ଯୋଉଠି ଥିବ ସେଠି ଯିବ। ଆଗରେ ଟ୍ୟୁବୱେଲ ଅଛି, ଆଗରେ ଟ୍ୟୁବୱେଲ ଅଛି। ହେଲେ ଆମର ଏ ଜାଗାଟା ଚୁଜ୍ ହେଲା। ଏଠି ବହୁତ ଭଲ, ମାନେ ପରିଷ୍କାର ଅଛି, ଛାଇ ବି ଅଛି। ତ ସେମାନେ ସବୁ ଆସୁଛନ୍ତି। ତ ଫାଇନାଲି ଆମର ଏଠି ସବୁ ଚୁଲା ରେଡ଼ି ହେଇଗଲା, ପାଣି ବି ଆସିଲା ହାରି, ଗ୍ୟାସ୍ ଫିଟିଂ ହେଇଗଲା। ତ ଏପଟେ କଟାକଟି ଚାଲିଲା। ତ ଆମର ଭାଇ ଆମର ବକ୍ସ ନେଇ ଆସିଲେ। ତ ବକ୍ସ ବାଜିବ, ଆଉ କିଛି ସମୟ ପରେ ଏନ୍ଜୟ କରିବେ ପିଲେ। ତ ଖରା ଯେଉଁ ଭଳିଆ ହେଉଛି, ତାପରେ ସେକେଣ୍ଡ ଆଜି ରାମନବମୀ, ଏଠି ପୁରା ଫାଙ୍କା ପଡ଼ିଛି, କେହି ବି ନାହାନ୍ତି ଏଠି ଗୋଟେ। ପୁରା ଦେଖୁଥିବେ ଖାଲି ଖାଲି ଏଠି ଏରିଆ ପୁରାପୁରି ଅଛି। ଆଉ ପିଲା ଆମର ବି କାମ କରିବାକୁ ଟିକେ କୁନ୍ଥଉଛନ୍ତି, ବାଧା ଲାଗୁଛି ଯେହେତୁ ଗଛ ଛାଇ ତଳେ ଛିଡ଼ା ହେଇଯାଇଛନ୍ତି ଖରାରେ। ଆଉ ଏପଟେ ଆମର କଟାକଟି ଚାଲିଛି, ଭାତ ଏବେ ବସିଯିବ। ତ ଦେଖାଯାଉ କେତେ ସମୟ ଲାଗୁଛି, କେତେବେଳକୁ ସରିବ।
ରେଶମୀ ଦାଗ ଅଧା କାହାଣୀ ଆଜି ପୁରା କରିଯା ତୁ ଚଞ୍ଚଳ ନଈଟି ଧରି।
ତ ଗାଇଜ୍, ଫାଇନାଲି ଆମର ଭାତ ରୋଷେଇ ଭାତ ସରିଯାଇଛି। ତ ଭାତ ଛଣା ହେଇକିରି ସେଠି ଥୁଆ ହେଇଯାଇଛି। ତ ଏପଟେ ଚିକେନ ବସିବ। ତ ଚିକେନଟାକୁ ଆମର ଶ୍ରୀତମ ନୂଆ ଷ୍ଟାଇଲରେ କରୁଛନ୍ତି। ତା ଦେହରେ ଅଧ ହାଣ୍ଡିଏ ପାଣି ଦେଇଛନ୍ତି ଆଉ ତାକୁ ଏକାଥରେ ଗୋଳିକିରି ତା ଦେହରେ ମସଲା ମସଲି ସବୁ ପକେଇଦେବେ। ତ ଦେଖିବା ଆଜିର ନୂଆ ଷ୍ଟାଇଲ ଚିକେନଟି କେମିତି କ'ଣ ଲାଗୁଛି। ତ ବାକି ପିଲାମାନେ ସବୁ ସେଠି ଛଡ଼ିଆ ଛଡ଼ି ଚାଲିଥିଲା, ସେମାନେ ସାରିକିରି ବୁଲିବା ପାଇଁ ପଳେଇଛନ୍ତି। ଆଉ ଆଜିର କ୍ଲାଇମେଟ୍ ତ ଏତେ ଭଲ ନାହିଁ ବୁଲାବୁଲି କରିବା ପାଇଁ, ଖରା ହେଉଛି ଚାରିଆଡ଼େ। ତ ଏଠି ବି କେହି ନାହାନ୍ତି ରାମନବମୀ ସକାଶେ। ତ ଦେଖିବା, ଆମେ ବି ଯିବା ମନ୍ଦିର ଆଡ଼େ ବୁଲାବୁଲି କରିବା। ରୋଷେଇ ସେପଟେ ଚାଲିଛି, ତ ଚାଲନ୍ତୁ ଯିବା ସେପଟ ସାଇଡ଼ରେ ବୁଲାବୁଲି କରିକି ଆସିବା।
50 ଟଙ୍କା ଉଠେଇବ। 50 ଏତେ କମ।
ତ ଗାଇଜ, ଏବେ ଆମେ ମନ୍ଦିର ଦର୍ଶନ ସାରିକିରି ଆସିଲୁ। ତ ଦେଖିବା ସେପଟେ ରୋଷେଇ ବୋଧେ ସରିଯିବଣି। ଆଉ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନୁ, ଆମେ 2 ଜଣ ଆସିଥିଲୁ। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇ ସରିଲାଣି କି ନାହିଁ, କ'ଣ କରୁଛନ୍ତି ସେମାନେ। ଆମର ରୋଷେଇ ସରିଯାଇଛି ଆଉ ଏଠି ସମସ୍ତେ ବସିକିରି ଖାଉଛନ୍ତି। ଫାଇନାଲି ଆମର ସବୁ ରୋଷେଇବାସ ଖାଇବା ପିଇବା ସରିଗଲା। ତ ଆମେ ଫାଇନାଲି ଜାଗା ଛାଡ଼ିକିରି ଯାଉଛୁ। ତ ଆମର ପ୍ଲାନ୍ ଅଛି ବୋଟିଂ ଯିବାର, ବଟ୍ ଟାଇମ୍ ଆସିକିରି 6ଟା ପାଖାପାଖି ହେଇଗଲାଣି। ମେ ବି ବୋଟିଂ ଆଲାଉ କରିବେନି, ଦେଖିବା କ'ଣ ହେଉଛି ଆଗକୁ। ଗାଇଜ୍, ଫାଇନାଲି ଆମର ରୋଷେଇ ସରିଯାଇଛି। ତ ପିଲାମାନେ ଫଟୋ ଯିଏ ଉଠେଇ ନାହାନ୍ତି, ରୋଡ଼ ଉପରେ ଫଟୋ ଉଠିବା ଚାଲିଛି। ୟାକୁ ଦେଖ, ଇଏ ତ ମାନେ ପିଚୁ ଭଳିଆ ଦେଖାଯାଉଛି। ସେ ସେଇଥିରେ ରୋଡ଼ ସାଥିରେ ମିଶି ଯାଉଛି, କହୁଛି ଫଟୋ ଉଠେଇଲା ମୋର। କେମିତି ଦେଖାଯାଉଛି ଦେଖ, ନଡ଼ିଆ ସେଠି ଛିଡ଼ା ହେଇଛି। ତ ବାକି ସବୁ ପିଲା ଏଠି ସବୁ ବୁଲୁଛନ୍ତି ରୋଡ଼ ଉପରେ। କାର ବାଇକ୍ ଯାଉଛି, କୋଉ ଭଳିଆ ପୋଜ ଦେଇକିରି ପିଲା ଫଟୋ ଉଠଉଛନ୍ତି। ଫଟୋଗ୍ରାଫର ଯେମିତି ପିଲା ବି ସେମିତି। ପହଞ୍ଚିଲୁ ଗାଁରେ, ଟାଇମ୍ ହେଲାଣି 7:30 ହେଲାଣି। ଭାଇ ବହୁତ ଟାୟାର୍ଡ଼, ବୁଲାବୁଲି କଲୁ, ବହୁତ ମଜାମସ୍ତି କଲୁ, ଏନ୍ଜୟ କଲୁ।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। So thanks for watching, bye bye, take care. So bye bye,